ଜୋର କରି କାହା ସହିତ କାହାର ବାହାଘର କରାଯାଏ।
ଇସ୍, କି କଣ୍ଠସ୍ୱର! ପ୍ଲିଜ ପ୍ଲିଜ, ତମେ ଆଉ କଥାବାର୍ତ୍ତା କରନି। ମୋ ଟୋକାଟା, ମୋ ଦେହ କଣ ହେଇଯାଉଛି। ଗୁରୁଦେବ, ତମକୁ କି ଭାଷାରେ ଧନ୍ୟବାଦ ଦେବି? କି ମାଲ ଯୋଗାଡ଼ କରିଛ ମୋ ପାଇଁ।
ଟିକେ ଶୁଣ।
ତୁ ରହିବୁ ନା ଆଉ ମୋ ସାଙ୍ଗରେ ଆ। ତୁ ଏଇଠି ରହିବୁ, ଏଇଠି ଭଲରେ ରହିବୁ। ମତେ ପ୍ରେମ ଦେଖଉଛୁ, ପ୍ରେମ।
ମାମୁଁ, ମୋର ଏଥିରେ କିଛି ବି ଦୋଷ ନାହିଁ।
କଣ ବେ, କି ଡ୍ୟୁଟି ମତେ ଦେଖଉଛୁ ବେ?
ମୁଁ କେବଳ ମୋ ଡ୍ୟୁଟି କରୁଥିଲି।
ନର୍ସ ମାନେ କଣ ଡ୍ୟୁଟି କରନ୍ତି ମୁଁ ଜାଣିନି? ଏଇ ସାଲାଇନ ଦେବା, ଇଞ୍ଜେକ୍ସନ ଦେବା, ନହେଲେ ବ୍ୟାଣ୍ଡେଜ କରିବା। ଆଉ ମତେ ଡ୍ୟୁଟି ଦେଖଉଛୁ, ଡ୍ୟୁଟି। ଆଉ ତୁ କୁଣ୍ଢେଇକିରି ଡ୍ୟୁଟି କରୁଥିଲୁ। ଏଇଠି ରହିବୁ, ଏଇଠି ଡ୍ୟୁଟି କରିବୁ।
ମଉସା, କଣ କହିଲ? ଇଏ ଏଇଠି ରହିବେ?
ହଁ, ଏଇ ଘରେ ରହିବ।
ଇଏ କାହିଁକି ଏଠି ରହିବେ? ୟାଙ୍କୁ ତ କେବେ ମୁଁ ଏଠି ଦେଖିନି। ଇଏ କଣ ପାଇଁ ଏଇଠି ରହିବେ?
ଏ ଘରେ ବୋହୂ ହେଇ ରହିବ।
ଏ ଘରେ ତ ସମସ୍ତେ ବିବାହିତ। ତାମାନେ ଗୁରୁଦେବ ମୋ ପାଇଁ ଏ ଝିଅକୁ ଠିକ କରିନାହାନ୍ତି ତ? ମଉସା, ମଉସା, ଆପଣ ସତ କହୁଛନ୍ତି?
ସତ କହୁଛି ମାନେ, ମୁଁ ଘରୁ ଶପଥ ନେଇକି ଆସିଛି।
ହଁ?
ଶୁଣ, ମୁଁ ଏ ଘରେ ବୋହୂ ହବ, ହବ, ଅଲବତ ହବ।
ଓ ମଉସା, ଆପଣ ଏମିତି ଦବେଇକି କୁହନ୍ତୁନି। ମୋ ଟୋକାଟା, ମୋ ଦେହ କଣ ହେଇଯାଉଛି। ଆଚ୍ଛା ମଉସା, ଆପଣ କଣ କଥାବାର୍ତ୍ତା ପକ୍କା କରିବାକୁ ଆସିଛନ୍ତି?
ପକ୍କା ମାନେ ଏକଦମ ଫାଇନାଲ।
ମଉସା, ସେମିତି କୁହନ୍ତୁନି। ମୋ ଟୋକାଟା, ମୋ ଦେହ କଣ ହେଇଯାଉଛି। ମଉସା, ଟିକେ ଅପେକ୍ଷା କର।
ହଁ।
ମୁଁ ଖରାରେ ବୁଲୁଥିଲି, ଝାଳ ବୋହି ଯାଇଛି। ମୁଁ ଟିକେ ପାଣି ପାଉଡର ମାରିଦେଇକି ଆସୁଛି।
ହଉ, ଯା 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 ଯା।
ମାମୁଁ, ମୋ କଥା ଟିକେ ଶୁଣ ମାମୁଁ।
କଣ?
ଜୋର କରି କାହା ସହିତ କାହାର ବାହାଘର କରାଯାଏ।
ଇସ୍, କି କଣ୍ଠସ୍ୱର! ପ୍ଲିଜ ପ୍ଲିଜ, ତମେ ଆଉ କଥାବାର୍ତ୍ତା କରନି। ମୋ ଟୋକାଟା, ମୋ ଦେହ କଣ ହେଇଯାଉଛି। ଗୁରୁଦେବ, ତମକୁ କି ଭାଷାରେ ଧନ୍ୟବାଦ ଦେବି? କି ମାଲ ଯୋଗାଡ଼ କରିଛ ମୋ ପାଇଁ। ଆଚ୍ଛା, ତମ ନାଁ କଣ?
ସୋନମ।
ସନମ ରେ, ସନମ ରେ, ମେ ତେରା ସନମ ହୁଆ ରେ।
ହେ, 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 ଇରେ ସୋନମ ନୁହେଁ, ମୋ ଭାଣିଜୀ ନା ସୋନମ।
ଚଳିବ, ଯାହାହେଲେ ଚଳିବ। ନାଁରୁ କଣ ମିଳିବ?
ହଁ।
ମୁଁ ସବୁ ଚଳେଇ ନେବି।
ହେଁ?
ବାକି ସବୁ ଠିକ ଅଛି। ମୋର ପସନ୍ଦ।
ତମର ପସନ୍ଦ?
ହଁ।
ତମେ କିଏ ହୋ?
ମୁଁ ଡାଇରେକ୍ଟ କହିବି ନା ଇନଡାଇରେକ୍ଟ କହିବି? ଇନଡାଇରେକ୍ଟ କହିଲେ ମୁଁ ସିଏ ଯାହାର ଭୟକୁ ସମସ୍ତେ ଡରନ୍ତି, ମୁଁ ତପ।
ହଁ।
ଆରେ, ତମେ ଏମିତି ଠିଆ ହେଇଛ କଣ?
ତମ୍ପ।
ତମେ ବସ। ତମକୁ ଏମିତି ଠିଆ ଠିଆ ଦେଖିଲା ବେଳକୁ ମୋ ଟୋକାଟା, ମୋ ଦେହ କଣ
ଏ, ହେ, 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 ତମେ ଟିକେ ଶିବା ପଣ୍ଡା କଣ ଘରେ ନାହାନ୍ତି?
ଦେଖ।
ତାଙ୍କୁ ଟିକେ ଡାକିଲେ ଆମେ ଟିକେ କଥା ହବୁ।
ଦେଖ, ଗୁରୁଦେବଙ୍କର ପସନ୍ଦ ମାନେ ମୋର ବି ପସନ୍ଦ।
ହଁ।
ଗୁରୁ ଯଦି ତମକୁ ଯୌତୁକ ବାବଦରେ କିଛି ଡିମାଣ୍ଡ କରନ୍ତି, ତମେ ମନା କରିବ।
ହଁ। କାହିଁକି ରେ?
ନାଇଁ, ଯଦି କିଛି ଦବ ତାହେଲେ ପ୍ୟାଣ୍ଟ ସାର୍ଟ ହଳେ ଦବ। ମୋର ବେଶୀ କପଡ଼ା ଲାଗେନି। ଏଇ ସାର୍ଟ ପାଇଁ 1.5 ମିଟର ଆଉ ପ୍ୟାଣ୍ଟ ପାଇଁ ମିଟରେ ରୁମାଲ ପାଇଁ ବଳିବ।
ହଁ, ହଁ।
ମୋର ପସନ୍ଦ, ମୁଁ ବାହା ହେବାକୁ ରାଜି। ତମେ ମୋର ପସନ୍ଦ।
ହାତ କଣ ଧରୁଛ? ଛାଡ଼ ହାତ, ଛାଡ଼ ହାତ।
ସତରେ ଇଏ ହାତ ଧୋଇଲା ବେଳକୁ ମୁଁ ଟୋକାଟା, ମୋ ଦେହ କଣ ହେଇଯାଉଛି।
ଛାଡ଼ କହୁଛି।
କିଏ ତମମାନେ? କାହାକୁ ଖୋଜୁଛ?
ଗୁରୁଦେବଙ୍କୁ ଖୋଜୁଛନ୍ତି।
ସେ ତ ଘରେ ନାହାନ୍ତି। କଣ କାମ ଥିଲା ମତେ କୁହ, ସେ ଆସିଲେ ମୁଁ ତାଙ୍କୁ କହିଦେବି।
ନାଇଁ, ମୁଁ ସ୍ୱାମୀ।
କାହାର? ମମତା ଦିଦିର?
ଏ, ବାବା ଯାଉ। ଆଜ୍ଞା, ମୋ ନାଁ ସ୍ୱାମୀନାଥ ଅମାତ। ମୋ ଭାଣିଜୀ ସୋନମ ସହିତ ଆପଣଙ୍କ ପୁଅ ସମ୍ପଦ ସାଙ୍ଗରେ ବାହାଘର କରିବା ପାଇଁ ମୁଁ ଏ କଥାବାର୍ତ୍ତା ହେବା ପାଇଁ ଆସିଥିଲି। ପଣ୍ଡା ଗୋଟେ ଘର ଅଛି, ତାକୁ ଡାକିଦିଅ, ଆମେ କଥାବାର୍ତ୍ତା କରି ଫାଇନାଲ କରିଦେବୁ।
ବାବାରେ, ଏ ଝିଅ କିଏ?
ତମ ପୁଅ ସମ୍ପଦର ସ୍ତ୍ରୀ।
ସମ୍ପଦର ସ୍ତ୍ରୀ?
ହଁ।
ଏ ଟୋକା ୟା ଭିତରେ ଆଉ ଗୋଟେ ଯୋଗାଡ଼ କରିସାରିଲାଣି।
ହଁ।
କୁଆଡେ ଗଲା ସେ? ମୋ ବାପର ନାଁକୁ ତଳେ ପକାଏ।
ଆରେ ସିଷ୍ଟର, ଆପଣ ଆମ ଘରେ, ନମସ୍କାର।
ଚୁପେ! କହିଲା ସିଷ୍ଟର ନମସ୍କାର।
ଏ ପୁରୁଷ ନାତିଟାକୁ ତଳକୁ କାହିଁ ନେଇ ଆସୁଛୁ ଏ?
ନା ନା ନା, ତମେ କାହାକୁ କଣ କହୁଛ?
କାହାକୁ ନମସ୍କାର କରୁଛୁ ଏ? ଆଁ?
ଇଏ ହଉଛନ୍ତି ସେଇ ଦିଦି ଯାହାଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ଯେତେବେଳେ ମେଡିକାଲରେ ମୋ ପାଖରେ କେହି ନଥିଲେ, ଏଇ ଦିଦି ଦିନ ରାତି ସେବା କରି ମତେ ଜୀବନ ବଞ୍ଚେଇଛନ୍ତି।
ମୋର ସେଇ ସେବା ମୋ ପାଇଁ କାଳ ହେଇଯାଇଛି ସମ୍ପଦ ବାବୁ।
ମାନେ
ରାତିରେ ଅନିଦ୍ରା ରହି ଆପଣଙ୍କ ସେବା କରୁଥିବା ବେଳେ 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 ନିଦ ଲାଗିଲେ ମୁଁ ଆପଣଙ୍କ ପାଦ ପାଖରେ ଢଳେଇ ପଡେ।
ଦେଖ, ତାର ଜଳନ୍ତ ପ୍ରମାଣ ଏ ଫଟୋ ଦେଖ।
ବାଥରୁମରେ ଆପଣ ଗାଧେଇ ସାରିବା ପରେ ମୁଁ ଆପଣଙ୍କୁ ବାଥରୁମ ଭିତରୁ ବାହାରକୁ ନେଇ ଆସେ।
ଏଇ ଦେଖ, ସେ ଭିଡିଓ ବି ଦେଖ। ଏଇଠି ବାଥରୁମ ଭିତରେ ଯେମିତି କୁଣ୍ଡା କୁଣ୍ଡେଇକି ଆସୁଛନ୍ତି। ଇରେ, ରେ, ରେ, କ୍ୟାମେରା ଖସି ପଇଲା ନା କଣ? ଏଇ ଦେଖ, ଇଏ ଭିଡିଓ ବି ଦେଖ।
ଆପଣଙ୍କୁ ଚଲେଇଲା ବେଳେ ଆପଣ ଇନବାଲାନ୍ସ ହେଇଯାନ୍ତି, କାଳେ ଆପଣ ପଡିଯିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଧରି ପକାଏ।
କାହିଁକି ଧରି ପକାଉ କଣ, କୁଣ୍ଡେଇ ପକାଉ ବୋଲି କହୁନୁ, ଓଲା ଛୁଆ। ଏଇ ଦେଖ, ଇଏ ଭିଡିଓ ବି ଦେଖ, ଯେମିତି ଇମରାନ ହାସିମ ଆଉ ସନି ଲିଓନି ଦେଖ।
ଥାଉ, ଏସବୁ ଫଟୋ ଭିଡିଓ ମତେ ଦେଖେଇବାର ମାନେ କଣ? ଆରେ ନର୍ସ ହିସାବରେ ସେ ତାଙ୍କ ଡ୍ୟୁଟି କରୁଛନ୍ତି।
ଏସବୁ ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ।
ମେଡିକାଲ ଭିତରେ ଫଟୋ ଭିଡିଓ କଲା କିଏ?
ଏ ଆମେ ସେ କଥା ଜାଣିନୁ, ହେଲେ ଏତିକି ମୁଁ ଜାଣିଛି, ଇଏ ସବୁ କାମ ହଉଛି ଯେ ସୂର୍ଯ୍ୟ ମିଶ୍ର ଝିଅ ଶୀତଲର। ସମ୍ପଦ ବାବୁକୁ ମୋ ଭାଣିଜୀକି ବଦନାମ କରିବା ପାଇଁ ଏ ସବୁ କାମ ସେ କରିଛି।
ମାନେ ଶୀତଲ ଏସବୁ ବୁଝିଗଲି, ଏଇଟା ବି ତାର ଗୋଟେ ଚକ୍ରାନ୍ତ। ମୋଠୁ ଅଲଗା ହେଇଯିବା ପାଇଁ ଏଇଟା ତାର ଗୋଟେ ପ୍ଲାନ୍। ମତେ ବଦନାମ କରିବା ପାଇଁ ସେ ଏମିତି କରିଛି। ଆଉ ଏଥିରେ ତା ବାପାର ବି ନିଶ୍ଚୟ ହାତ ଅଛି।
ମୋ ମନ କହୁଛି ଏଥିରେ ତାର କୌଣସି ବି ହାତ ନାହିଁ। ଏସବୁ ଆଉ କିଏ କରୁଛି। ଶୀତଲକୁ ତୋ ଠାରୁ ନୁହଁ, ତୋ ଠାରୁ ଶୀତଲକୁ ଅଲଗା କରିବା ପାଇଁ ଏସବୁ ଯୋଜନା କରାଯାଉଛି।
ଆରେ ଆମେ ଏବେ କଣ କରିବୁ କୁହ? ମୋ ଭାଣିଜୀ ଏବେ କଣ କରିବ କୁହ?
ଥାଉ, କାହାର କିଛି ବି କରିବା ଦରକାର ନାହିଁ। ଏସବୁ ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହବା ପରେ ମୋ ଚାକିରି ଚାଲିଗଲା।
ହଁ ହଁ,
ଘରଠୁ ବାହାରେ ଯାଇ ସବୁଠି ଖାଲି କମେଣ୍ଟ, ଯିଏ ଯାହା ପାଇଲା ମତେ କହିଗଲା। ନାଇଁ, ମୋ ପାଖରେ କେବଳ ଏକ ଗୋଟିଏ ବାଟ, ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଯା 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 ଯା।
ଠିକ କଥା, ଠିକ କଥା। ଏ ପରିସ୍ଥିତିରେ ତମର ଘର ଛାଡି ଚାଲିଯିବା ଉଚିତ। ହେଲେ ଘର ଛାଡି ତମେ କୁଆଡେ ଯିବ? ଏଇଠିକି ଆସିବ, ଏଇଠିକି ଆସିବ। ମୋ ବୋହୂ ଏଇ ଏ ସମ୍ପଦର ସ୍ତ୍ରୀ ହେଇ ଏ ଘରେ ରହିବ।
ସମ୍ଭବ?
କାହିଁକି ଅସମ୍ଭବ? ଯଦି ଅସମ୍ଭବ, ଏ ଭାଣିଜୀ ଧରେ 50 ଟଙ୍କା, ମୁଁ ବରଂ ପାନ ଖାଇଲେ ନାହିଁ, ଧ 50 ଟଙ୍କା, ଯା ଦୋକାନକୁ ଯା, ମୂଷା ଔଷଧ ଆଣିକିରି ଖାଇଦବୁ, ଶୋଇପଡ଼ିବୁ।
ଆରେ ଆରେ ଆରେ,
ଯା ଯା, ଚାଲ ଯା ଯା।
ମୁଁ ଶିବା ପଣ୍ଡା କହୁଛି, ଏ ଘରର ମୁରବୀ। ଏ ଝିଅ ମୋ ପାଇଁ, ମୋ ପୁଅ ପାଇଁ ବଦନାମ ହେଇଛି।
ହଁ,
ମୋ ପୁଅ ତାକୁ ସାହାରା ଦବ, ମୋ ବୋହୂ ହେଇ ଏ ଘରେ ରହିବ।
ବାସ୍
ମୋ ପୁଅର ବି ଇଚ୍ଛା ଅନିଚ୍ଛା ବୋଲି କିଛି ଅଛି। ସେ ଜଣକୁ ବାହା ହେଇଛି, ବାପ ହେଲା ବୋଲି ତମ ଇଚ୍ଛାକୁ ତା ଉପରେ ଲଦିଦବା ତମର ଭୁଲ।
ନନା କିଛି ଭୁଲ କହୁନାହାନ୍ତି ବୋଉ।
ଶପଥ, ଆରେ ତୁ ଏ କଥା କହୁଛୁ? ତୁ ପୁରା ଶୀତଲକୁ
ଚିହ୍ନି ପାରିନଥିଲି, ଜାଣିନଥିଲି ତା ଭଲ ପାଇବାରେ ଏମିତି ଛଳନା ଥିଲା ବୋଲି। ମତେ ଦୂରକୁ ଦେଖାଯାଉଥିବା କୁଳୁ କୁଳୁ ଝରଣାଟା ଗୋଟେ ମରୁଭୂମିର ମରିଚିକା ଥିଲା ବୋଲି। ସେ ମୋ ସହିତ ସମ୍ପର୍କର ତାଜ ଗଢୁଥିଲା ସତ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ମନ ଭିତରେ ପୂର୍ବ ପ୍ରସ୍ତୁତି କରୁଥିଲା।
ତୁ ତାକୁ ଭୁଲ ବୁଝୁଛୁ। ତୁ ତାକୁ ଯେତିକି ଜାଣିଛୁ, ମୁଁ ତାକୁ ଯେତିକି ଚିହ୍ନିଛି, ସେଇଟା ତ ଚିନ୍ତାଧାରା ବାହାରେ।
ମୋ ଶେଷ ନିଷ୍ପତ୍ତି, ଏ ଝିଅ ମୋ ଘରେ ବୋହୂ ହେଇ ରହିବ।
ବାସ୍, ସଇଲା କଥା, ସଇଲା ନା ନାଇଁ?
ଫାଇନାଲ
ଆଚ୍ଛା, ଆମେ ତାହେଲେ ଯାଉଛୁ। ଶୁଭ ଦିନ ଦେଖି ଜ୍ୟୋତିଷକୁ ପଚାରି ନିର୍ବନ୍ଧ କାମଟା କୋଉ ନ ହବ, ଆମେ ସେଇଟା ଫୋନରେ କଥାବାର୍ତ୍ତା ହବା।
ଫାଇନାଲ କର, ଫାଇନାଲ କର।
ଚାଲ ଚାଲ। ହେଲେ ସମୁଦି, ହେଲେ ଆଉ ଗୋଟେ କଥା, ଶୀତଲ ସିନା ସମ୍ପଦ ଠାରୁ ଅଲଗା ହେଇଯାଇଛି, ହେଲେ ଆଇନ ତ ଦେଇନେଇ।
କଣ ପୁଣି? ହଁ, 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 ହଁ।
ଭଲ କରି ଚିନ୍ତା କରିବା କଥା କୁଆଡ଼େ ଯାଉଛି। ତେଣୁକରି ଆମର ଯେତେ ଶୀଘ୍ର ଶୀତଲ ଆଉ ସମ୍ପଦ ଭିତରେ ଡିଭୋର୍ସ ହେଇଯିବା ଦରକାର। ସୁନ୍ଦରୀ, ମୁଁ ଆସୁଛି, ନମସ୍କାର ସମୁଦି, ନମସ୍କାର।